ନମସ୍କାର, ମିତ୍ରାବ୍ଦି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ବନେଇବି କଲରା ଆଳୁ ଭଜା। ସେଥିପାଇଁ ପରିବାକୁ ପ୍ରଥମେ ଧୋଇକି କାଟିକି ରଖିଛି। ଆଳୁ, କଲରା, ପିଆଜ, କଞ୍ଚା ଲଙ୍କା। ପ୍ରଥମେ ଏଇଠି ଗ୍ୟାସ୍ ଲଗେଇଦେଲି, ପରେ କଢ଼େଇ ବସେଇଦେଲି, ତେଲ ଦେଇଦେଲି। କଢ଼େଇରେ ତେଲ ଟିକେ ଅଧିକ ନେଇଛି। ସେଥିରେ ଫୁଟଣ ଦେଲି, ସୋରିଷ ଟିକେ। ସୋରିଷ ଫୁଟଣ ଦେଲେ ବାସ୍ନା ହେବ ଭଲ। ଆଉ ପିଆଜ ଦେଲି। ପିଆଜ ଟିକେ ଭାଜି ହେଇଗଲା ପରେ କଞ୍ଚା ଲଙ୍କାକୁ ଦେଲି। କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ସେଥିରେ କାଟିକି ରଖିଥିବା ଆଳୁକୁ ଦେଇଦେଲି। ଆଳୁ ଟିକେ ଭାଜି ହେବା ପାଇଁ ଦେବା। ଟିକେ ଅଧିକ ଜାଳରେ ଆଳୁକୁ ଟିକେ ଭାଜିଦେବା ଅଳ୍ପ ସମୟ, ନହେଲେ କଲରା କଞ୍ଚା ରହିଯିବ, ଆଳୁ ସିଝି ଯାଇଥିବ। ସେଥିପାଇଁ ଅଳ୍ପ ଟିକେ ଆଳୁକୁ ଭାଜିକି କଲରାକୁ ଦେଇଦେବା। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ନେଉଛି। ହଳଦୀ ଆଉ ଲୁଣ ଭଲ ଭାବରେ ମିଶିଯିବ ପରିବାରେ। ଭଲ ଭାବରେ ତାକୁ ଘାଣ୍ଟିକି ଏଠି ଢାଙ୍କୁଣୀ ଦେଇଦେଲି। କିଛି ସମୟ ପରେ ଢାଙ୍କୁଣୀକୁ ବାହାର କରିନେଲି। ବାହାର କରିକି ତାକୁ ଘାଣ୍ଟି ଦେଲି ଆଉ ଟିକେ। ଦେଖନ୍ତୁ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଆଉ ଥରେ ଢାଙ୍କୁଣୀ ଦେଇ ଘୋଡ଼େଇକି ଆଉ ଥରେ ପୁଣି ଭଜାକୁ ଘାଣ୍ଟି ଦେଉଛି। ବର୍ତ୍ତମାନ ଆଉ ଘୋଡ଼େଇବାକୁ ପଡ଼ିବନି। ଏମିତି ଖୋଲାରେ ଅଳ୍ପ ଅଳ୍ପ ଭାଜି ଭାଜି ଦେଉଥିଲେ ଆମର ଭଜାଟି ହେଇଯିବ। ଦେଖନ୍ତୁ, ଏଠି ଭଜା ମୋର ହେଇ ଆସିଲାଣି, ପରିବା ସିଝି ଯାଇଛି। ଏଠି ଭଜା ମୋର ଭଲ ଭାବରେ ହେଇଗଲା। ଦେଖନ୍ତୁ, ଆପଣମାନେ ବି ଘରେ ବନେଇ ଖାଆନ୍ତୁ କଲରା ଆଳୁ ଭଜା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।